ତମେ ମୋ ପୁଅ ହବ।
ହବ।
ଯଦି କ୍ଷୀର ନ ଧରିବ ତମେ ମୋ ପୁଅ ହେଇପାରିବନି।
ନା ନା।
ତମେ ତ ମାନ ଉଦ୍ଧାରକାରୀ।
ହଁ ହଁ।
ଦୟାକରି ଏ ଯଶୋଦା ନିବେଦନ ଗ୍ରହଣ
ଗ୍ରହଣ କର।
ଜଣେ କଲା ଅବିଶ୍ୱାସ, ଜଣେ କଲା ବିଶ୍ୱାସ।
ହଁ ହଁ। ବିଶ୍ୱାସ।
ମା ମାନେ ପାଲା ଶୁଣୁଛ, ବାବୁ ମାନେ ଶୁଣୁଛ।
ହଁ ହଁ।
ତମେ କହିବ ମୁଁ ଭଗବାନଙ୍କୁ ଡାକିଲି କାହିଁକି ଶୁଣିଲେନି?
କାହିଁକି ଶୁଣିଲେନି?
ଭଗବାନଙ୍କୁ ଡାକିବା ଭିତରେ ଅଛି ମା।
ହଁ।
ତମେ ବିଶ୍ୱାସରେ ଡାକୁଛ ନା ନାହିଁ, ଭାବରେ ଡାକୁଛ ନା ନାହିଁ? ଆଜ୍ଞା ବିଶ୍ୱାସ ମୂଳେ ହରି, ତର୍କେ ବହୁ ଦୂର। ଏଇଠି ଆପଣମାନେ ଲକ୍ଷ୍ୟ ନେବେ, ଭାବ ଭରାରେ ଯେତେବେଳେ ଯଶୋଦା ଡାକୁଛି, ମୁଁ କହିଛି ଆଜ୍ଞା ଭାବକୁ ନିକଟ ଅଭାବକୁ ଦୂର। ସେ ତ ହେଉଛନ୍ତି ଭକ୍ତ ବନ୍ଧୁ, ଯିଏ ଭକ୍ତିରେ ଡାକେ ତା ଡାକ ଶୁଣନ୍ତି। ଆଜ୍ଞା ନାରଦ ତ ପରୀକ୍ଷା କରୁଛନ୍ତି। ଆପଣମାନେ ମନେ ରଖିଥିବେ, ରାଜା ହେଇକିରି ଆଜ୍ଞା ଆହୁତି ଦଉଛନ୍ତି ଯଜ୍ଞରେ ଭଗବାନ କୃଷ୍ଣ। 8 ବର୍ଷର ରୂପକୁ ଧରି ଯଶୋଦା ପାଖରେ ଆଜ୍ଞା ଆସି ଲବଣୀ ଖାଇଥିଲେ।
ଆଚ୍ଛା।
ପୌଗଣ୍ଡ ରୂପରେ। ବର୍ତ୍ତମାନ ନାରାୟଣ କଲେ କଣ?
କଣ?
ଆଜ୍ଞା ବାଳକ ରୂପକୁ ଧାରଣ କରିଲେ ଯେତେବେଳେ ନାରାୟଣ,
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯଶୋଦା ସ୍ତନରୁ କ୍ଷୀର ଯେ ଝରିଲା, ପ୍ରଭୁ ଯେ କରିଲେ ପାନ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ରହରେ ଧନ।
ହଁ ହଁ।
ସଦ୍ୟଜାତ ସନ୍ତାନ।
ଆଚ୍ଛା ଆଚ୍ଛା।
ଭଗବାନ ନାରାୟଣ ବାଳକୃଷ୍ଣ ହେଇଗଲେ।
ହଁ ହଁ।
ଯଶୋଦା ବୁଢ଼ୀ ହେଇଛି, ତା ସ୍ତନରୁ ମା ଧାର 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 କ୍ଷୀର ଝରିଲା। ବାଳକ ରୂପୀ କୃଷ୍ଣ ଯଶୋଦା କୋଳରେ ବସିକିରି କ୍ଷୀର ପିଉଛନ୍ତି। ପଣ୍ଡିତେ ଦେବକୀ କହିଲେ, ଦେବର୍ଷି ତମ ନାଟ ମୁଁ ବୁଝିଲି, ଆମ ନିଜ ନିଜ ଭିତରେ କଥା ଥିଲା।
ହଁ ହଁ।
ତମେ ବର୍ତ୍ତମାନ ପରୀକ୍ଷା କଲ।
କଲ।
ତମେ ପରୀକ୍ଷା ତ କଲନି, ମୋ ଗାଲରେ ଚୂନ କଳା ଲଗେଇଦେଲ।
ହଁ ହଁ।
ସେତେବେଳେ ଜିତିଥିଲା ଯଶୋଦା, ବର୍ତ୍ତମାନ ଜିତିଲା ଯଶୋଦା।
ହଁ।
ମୁଁ ତ ଜାଣିଛି ତମ ପେଟରେ କଥା ରହିନି, ତମେ 14 ବ୍ରହ୍ମାଣ୍ଡରେ କହିଦବ କୃଷ୍ଣ ହଉଛି ଯଶୋଦାର ପୁଅ।
ଆଚ୍ଛା।
ଯଶୋଦା ହଉଛି କୃଷ୍ଣର ମା।
ମା।
ତମେ ସିନା ସେତେବେଳେ ମତେ ମରଣରୁ ଅଟକେଇଲ, ଏବେ ଅଟକେଇ ପାରିବ ଏବେ ଆଉ ଅଟକେଇ ପାରିବନି।
ନା ନା। ନା ନା।
ଏବେ ମୁଁ ମରିବି।
ମରିବି।
ମା ଦେବକୀ ନିଷ୍ପତ୍ତି ନେଲା ମରିବ। ତେଣୁ ଦେବକୀ କଲା ଆଜ୍ଞା ସେ ସିଂହ ଦୁଆରୁ ଆଜ୍ଞା ପ୍ରଭାସ ଯଜ୍ଞ ଆଡ଼େ ଦୌଡ଼ିଲେ।
କଣ? ହଁ ହଁ। ଆଚ୍ଛା।
ଯୋଉ ରୈବତ ପର୍ବତ ନିକଟରେ ଯଜ୍ଞ ହଉଥିଲା।
ଆଚ୍ଛା ଆଚ୍ଛା।
ସିଂହ ଦୁଆରୁ ମା ଦେବକୀ ଦୌଡୁଛନ୍ତି ଆଜ୍ଞା ପ୍ରଭାସରେ ଝାସ ଦେଇକିରି ମରିବେ।
ଆଚ୍ଛା।
ଯେତେବେଳେ ମା ଦୌଡୁଛି, ଏଇଠି ଅନ୍ତର୍ଯାମୀ ନାରାୟଣ ବିଚାର କଲେ। କଣ ବିଚାର କଲେ?
କଣ କଲେ?
କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି
ଗରୀୟସୀ।
ମୁଁ ଯଦି ମୋ ମାକୁ ଆଜି ନ ବଞ୍ଚାଏ, ଦୁନିଆରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି ଆଉ ସନ୍ତାନ କିଏ ଜନ୍ମ ଦେବେନି।
ନା।
ଆଉ ସନ୍ତାନ କିଏ ଜନ୍ମ ଦେବେନି। 10 ମାସ 10 ଦିନ କଷ୍ଟରେ ସହି ମୋ ମା ମତେ ଜନ୍ମ ଦେଇଛି।
ହଁ ହଁ।
ମୋ ମା ମନରେ ଅହଙ୍କାର ଥିବାରୁ ମୁଁ ଦୂରେଇ ଯାଇଛି।
ହଁ ହଁ।
ଆଜି ମୋ ମାର ଅହଙ୍କାର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ମୋ ମା ମରିଯିବ।
ହଁ ହଁ।
ମା ହିଁ ମା।
ମା।
ମା ସାଙ୍ଗରେ ସମାନ ହବା ପାଇଁ ଆଉ କିଛି ନାହିଁ।
ନା ନା।
ମୋ ମାକୁ ମୁଁ ବଞ୍ଚେଇବି।
ବଞ୍ଚେଇବି।
ଆଜ୍ଞା ଇଆଡ଼େ ବାଳକ ହେଇକିରି କ୍ଷୀର ପିଉଛନ୍ତି, ସିଆଡ଼େ ରାଜା ହେଇକିରି ଆହୁତି ଦଉଛନ୍ତି।
ହଁ ହଁ। ଆଚ୍ଛା।
ଯୋଉ ପୌଗଣ୍ଡ ରୂପରେ ପ୍ରଥମରେ ଆସି ଯଶୋଦା ପାଦ ତଳେ ଆଜ୍ଞା ଲବଣୀ ଖାଇଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ସେଇ ପୌଗଣ୍ଡ ରୂପକୁ ଧରିଲେ ଆଜ୍ଞା ନାରାୟଣ।
ହଁ ହଁ।
ଧରିଲେ, ଡାକିଲେ।
ହଁ ହଁ।
କହିଲେ ମା, ମା, ମା ତୁହି ଫେରି
ହଁ ହଁ। ଆସ।
ମୋରା ଡାକୁଛି ଏ ହୃଷି
କେଶ।
ମା ମତେ ଆସି ଖୁଆଅ ଯେ କୋଳି।
କୋଳି।
ମୋରା ହେଲାଣି ଯେ ଗର୍ଭ କଷ୍ଟ
କଷ୍ଟ ଗୋ
ଜନନୀ
ମୋର
ମୋରା ପାଖକୁ ମା ଫେରି।
ଆସ।
ଏ ତ ଅନ୍ତର୍ଯାମୀ ଠାକୁର କରି କରାଉଥାଏ ମୁହିଁ ତୋ ବିନୁ ଅନ୍ୟ ଗତି।
ହଁ ହଁ। ଅନ୍ୟ ଗତି ନାହିଁ।
ନାଚିବା ବାଲା ସିଏ, ନଚେଇବା ବାଲା ସିଏ, ତା ବିନା ଇଙ୍ଗିତରେ ଗଛରୁ ପତ୍ରଟିଏ ହଲେନି।
ହଁ, ସିଏ। ନା ନା।
ମା ମା ଯେତେବେଳେ ଡାକିଲେ, ଅକ୍ରୁର ଯୋଉ 8 ବର୍ଷରେ ରଥରେ ବସେଇକି ଆଣିଥିଲା, ସେଇ 8 ବର୍ଷର ରୂପ ଧରି ଯେତେବେଳେ ଡାକିଦେଲେ, ଆଉ ଦେବକୀ ମା ମରିବାକୁ ଗଲାନି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ଦୌଡ଼ି ଆସିଲା ଦେବକୀ ମା, କୋଳକୁ ନେଇଗଲା ଧନକୁ।
ହଁ ହଁ। ହଁ ହଁ।
ଆରେ ଆହା ଆନନ୍ଦ ମୋ
ପରମାନନ୍ଦ, ଆନନ୍ଦ ମୋ ପରମାନନ୍ଦ,
ଆହା ଆନନ୍ଦ ମୋ ପରମାନନ୍ଦ,
ଆନନ୍ଦ ମୋ ପରମାନନ୍ଦ।
ଦେବକୀର କୋଳେ ଖେଳେ
ପୂର୍ଣ୍ଣିମାର ଚାନ୍ଦ, ଆନନ୍ଦ ପରମାନନ୍ଦ, ଆନନ୍ଦ ପରମାନନ୍ଦ, ଆନନ୍ଦ ପରମାନନ୍ଦ।
8 ବରଷର କଷ୍ଟ ମା ଭୁଲି
ଗଲା, 8 ବରଷର କଷ୍ଟ ମା ଭୁଲି ଗଲା।
ପୁତ୍ର କୋଳେ ଧରି ଗଣ୍ଡେ
ଚୁମ୍ବନ ଥିଲା ଆନନ୍ଦ ପରମାନନ୍ଦ, ଆନନ୍ଦ ପରମାନନ୍ଦ, ଆନନ୍ଦ ପରମାନନ୍ଦ।
ଆଉ
ଦେବକୀର କୋଳେ ଖେଳେ ପୂର୍ଣ୍ଣିମାର ଚାନ୍ଦ, ଆନନ୍ଦ ପରମାନନ୍ଦ।
ମୋର ଗୁଣି ଜ୍ଞାନୀ ପଣ୍ଡିତେ, ଚିର ଦୁଃଖିନୀ ଅଭାଗିନୀ ଦେବକୀ ମା ଆଜି ପୁଅକୁ କୋଳରେ ଧରି ଧନ୍ୟ ହେଇଗଲେ। ମେଘ କୋଳରେ ବିଜୁଳି ଲୁଚିଗଲା ପରି କଳା ମାଣିକ ଲୁଚି ଯାଇଛି ଦେବକୀ କୋଳରେ।
ହଁ ହଁ।
କିନ୍ତୁ ମା ମାନେ ଏଇଠି ମନେ ଦେଉଥିବ, ତେଣେ ଯଶୋଦା ମା ଗୋଟିଏ ସଦ୍ୟଜାତ ଛୁଆକୁ ଆଜ୍ଞା କ୍ଷୀର ପିଆଉଛି।
ଆଚ୍ଛା।
ସିଏ ସେଇ ଭଗବାନ କୃଷ୍ଣ।
କୃଷ୍ଣ।
ଦେବକୀ ମା ଗୋଟେ 8 ବର୍ଷର ପୁଅକୁ କୋଳି ଖୁଆଉଛି।
ହଁ।
ସିଏ ସେଇ ଭଗବାନ କୃଷ୍ଣ।
କୃଷ୍ଣ।
ତେଣେ ପୁରୋହିତ ମାନେ ଛାଡ଼ିଲେନି।
ଆଚ୍ଛା।
ଯୁବକ ରୂପରେ ସ୍ୱାହା ସ୍ୱାହା କରି ଆହୁତି ଦଉଛନ୍ତି।
ହଁ ହଁ।
ସିଏ ସେଇ ଭଗବାନ ବୁଝିପାରିଲେ?
କୃଷ୍ଣ। ହଁ।
ନାରଦ ଥିଲେ କ୍ଷେତ୍ରରେ।
ଆଚ୍ଛା ଆଚ୍ଛା।
ନାରଦ କହିଲେ ପୁରିଲା ମୋ ମନୋରଥ।
ହଁ ହଁ।
ନାରଦ ଡାକିଲେ, ଦେବାଧିଦେବ ରାଜେନ୍ଦ୍ର।
ଆଜ୍ଞା ଦେବର୍ଷି।
ମାତୃହରଣ ପାପରୁ ତମକୁ ଉଦ୍ଧାର କରିବା ପାଇଁ ମୁଁ କଥା ଦେଇଥିଲି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ବର୍ତ୍ତମାନ ତମେ ଦେଖ।
ହଁ ହଁ।
ରାଜା ହେଇ ତେଣେ ଆହୁତି ଦିଅନ୍ତି, ବ୍ରାହ୍ମଣ ଛାଡ଼ିଲେ ନାହିଁ।
ନାହିଁ ହୋ।
ବାଳକ ହୋଇନ କ୍ଷୀର ପାନ କଲେ ଯଶୋଦା କୋଳରେ
ରହି ହୋ।
ପୌଗଣ୍ଡ ରୂପରେ କୋଳି ଖାଉଛନ୍ତି ଦେବକୀ ମା ପାଖରେ।
ହୋ।
ତିନି ଗୋଟି ରୂପ ଦର୍ଶନ କରି ପାପକୁ ଦୂରାଅବାରେ
ହୋ।
କହିଲେ, ଇନ୍ଦ୍ର, ମୁଁ ତମକୁ କଥା ଦେଇଥିଲି ଭଗବାନଙ୍କର ଏକ ସମୟରେ ତ୍ରୟ ରୂପ ଦେଖେଇବି।
ହଁ ହଁ। ଆଚ୍ଛା।
ବାଲ୍ୟ, ପୌଗଣ୍ଡ, ଯୌବନ।
ଯୌବନ।
ଯୁବକ ରୂପରେ ଆହୁତି ଦଉଛନ୍ତି।
ହଁ ହଁ।
ବାଳକ ରୂପରେ କ୍ଷୀର ପିଉଛନ୍ତି।
ପିଉଛନ୍ତି।
ପୌଗଣ୍ଡ ରୂପରେ କୋଳି ଖାଉଛନ୍ତି।
ଖାଉଛନ୍ତି।
ତମେ ଏଠୁ ବ୍ରାହ୍ମଣ ଯାୟା ମାତୃହରଣ ପାପରୁ ଉଦ୍ଧାର ହୁଅ।
ହଁ ହଁ। ହୁଅ।
ଯେତେବେଳେ ଇନ୍ଦ୍ର ଶୁଣିଲେ, ଆଜ୍ଞା ବାଜି ଉଠିଲା ଦୁନ୍ଦୁଭି।
ହଁ ହଁ। ଆଚ୍ଛା।
ପାରିଜାତ ପୁଷ୍ପ ବୃଷ୍ଟି କଲେ।
ହଁ ହଁ।
ଇନ୍ଦ୍ର ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମା ମାଉସୀ, ପ୍ରଭୁଙ୍କ ମନ ସେଠାରେ ନାହିଁ।
ଆଚ୍ଛା। ନାହିଁ।
ପ୍ରଭୁ ଦେଖିଲେ, ଇଏ ସିନା ମୋ ଦି ମାଙ୍କର କଳି।
ହଁ ହଁ। ଆଚ୍ଛା।
ଦି ମାଙ୍କର ପୁଅ ମୁଁ ହେଲି।
ହଁ ହଁ।
ମୁଁ ହଉଛି ଦେବକୀର ଧନ।
ହଁ ହଁ।
ମୁଁ ହଉଛି ଯଶୋଦାର ଜୀବନ।
ହଁ ହଁ।
ଦି ମାଙ୍କର କଳି ସିନା ଦ୍ୱନ୍ଦ୍ୱ କଲି।
ଆଚ୍ଛା ଆଚ୍ଛା।
ହେଲେ ମୁଁ ଯୋଉଥିପାଇଁ ଅବତାର ହେଇଥିଲି, ମୋ ଅବତାର ମୂଳ ଜିନିଷଟା କାଇଁ?
ହଁ ହଁ। ମୂଳ ଜିନିଷ।
କି ଏଠି ତ ସମସ୍ତେ ଅଛନ୍ତି।
ହଁ ହଁ।
ହେଲେ ମୋ ରାସେଶ୍ୱରୀ ରାଧା କାଇଁ?
କାହିଁ?
ଆଜ୍ଞା କୃଷ୍ଣ ଅନେଇଲେ।
ଆଚ୍ଛା ଆଚ୍ଛା।
ଦେଖିଲେ ଆଜ୍ଞା ଗୋପିକା ମେଳରେ ରାଧା ଅଛନ୍ତି।
ହଁ ହଁ।
ଯେତେବେଳେ ରାଧାଙ୍କ ଉପରେ ଦୃଷ୍ଟି ପଡ଼ିଗଲା, ଆଜ୍ଞା ଇଆଡ଼େ ତିନି ରୂପରେ ଲୀଳା କରୁଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଆଜ୍ଞା ବ୍ରଜେଶ୍ୱର ରୂପରେ ଆଜ୍ଞା କାହ୍ନୁ ଦୌଡ଼ିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଧାଙ୍କ ପାଖକୁ ଗଲେ, ରାଧା ତରତରରେ ଦୌଡ଼ି ଦୌଡ଼ି ଆଜ୍ଞା ପ୍ରଭାସ ଆଡ଼େ ପଳେଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଡେଇଁ ପଡ଼ିଲେ ପ୍ରଭାସକୁ ରାଧା।
ହଁ ହଁ।
କୃଷ୍ଣ ବିହ୍ୱଳିତ ହେଇଗଲେ।
ଆଚ୍ଛା ଆଚ୍ଛା।
ଡାକିଲେ, ପ୍ରଭାସ, ମୋ ରାଧାକୁ ଫେରେଇ ଦେ।
ହଁ ହଁ। ଆଚ୍ଛା ଆଚ୍ଛା।
ତା ନହେଲେ ମୁଁ ତତେ ମନ୍ଥନ କରିବି।
ହଁ ହଁ।
ତତେ ବିନାଶ କରିବି।
କରିବି।
ଶୀଘ୍ର ମୋ ରାଧାକୁ ଫେରେଇ ଆଜ୍ଞା ପ୍ରଭାସ ସିନା ଭୟରେ ଥରୁଛି।
ଫେରେଇ ଦେ। ହଁ ହଁ।
ଆଜ୍ଞା ରାଧା ଦୈବବାଣୀ କଲେ।
ଆଚ୍ଛା ଆଚ୍ଛା।
ରାଧା ଡାକିଲେ, କୃଷ୍ଣ, ଇଏ ଜନ୍ମରେ ତୋର ମୋର ଆଉ ଦେଖା ହୋଇବ ନାହିଁ।
ହଁ ହଁ। ନାହିଁ।
ରାଧା ଡାକିଲେ, କାହ୍ନୁ, ତମେ ଫେରିଯାଅ।
ହଁ ହଁ। କାହିଁକି?
ତମେ ଫେରିଯାଅ।
ତୁମେ ଫେରି ଆସ ରାଧା।
ତମେ ଦଗା ଦିଆ, ତମେ ସଠ, ତମେ ଠକ।
ହଁ ହଁ। ଆଚ୍ଛା।
ମତେ ସବୁ ଯୁଗରେ ଠକୁଛ।
ହଁ ହଁ।
ଆଉ ତମେ ମତେ ଠକି ପାରିବନି।
କଣ ଠକୁଛି?
କାହ୍ନୁ, ତିନିଟା ଯୁଗ ତମେ ନେଇଗଲ, ଗୋଟାଏ ଯୁଗ ମୁଁ ନେବି, ତମେ ମତେ ଠକି ପାରିବନି।
ହଁ। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
କାହିଁକି?
କାହିଁକି?
ତମେ କହୁଛ ମୁଁ ତମ ପାଖକୁ ଫେରିଯିବି, ପ୍ରଭାସ ଛାଡ଼ିଦବ।
ଫେରି ଆସ। ହଁ।
ପ୍ରଭାସ ଛାଡ଼ିଲେ ବି ମୁଁ ଯିବିନି।
କାହିଁକି ଆସିବନି?
ମୁଁ ଏଠି ସଲିଳ ସମାଧି ନେବି।
କିନ୍ତୁ କାହିଁକି?
କାହ୍ନୁ, ତମେ ଯୁଗେ ଯୁଗେ ମତେ ଠକିଲ, କେମିତି ଠକିଲ?
ହଁ। ଆଚ୍ଛା ଆଚ୍ଛା। କେମିତି ଠକିଲ?
କେମିତି?
କାହ୍ନୁ କହିଲେ ମୁଁ ତମକୁ ଠକିଛି?
ହଁ।
ରାଧା କହିଲେ ହଁ ଠକିଛ।
କେମିତି?
କେମିତି ଠକିଲ? ନା ପଣ୍ଡିତେ, ସତ୍ୟ ଯୁଗ ହେଲା, ତୁମେ ହିଁ ନୃସିଂହ ହେଲ,
ହଁ।
ଲାଖ ବିନ୍ଧି ମତେ ବିବାହ କରିଲ, କେଡ଼େ ବଡ଼ ଦଗା ଦେଲ।
ହୋ ହୋ।
ଲକ୍ଷ୍ମୀ କହିଲେ କୃଷ୍ଣ, ଯେତେବେଳେ ସତ୍ୟ ଯୁଗ ହେଲା
ହଁ। ଆଚ୍ଛା।
ହଁ
ସେତେବେଳେ ରାକ୍ଷସଙ୍କୁ ମାରିବା ପାଇଁ ତମେ ଧରାକୁ ଆସିବ, ମତେ ବି ଆସିବାକୁ କହିଲ।
ହଁ ହଁ।
ମୁଁ ହେଲି ଲକ୍ଷ୍ମୀ, ତମେ ହେଲ ନୃସିଂହ।
ହଁ ହଁ। ନୃସିଂହ।
ତମେ ଜନ୍ମ ହେଲ ବଦ୍ରିକା।
ହଁ ହଁ।
ଆଜ୍ଞା ନୃସିଂହ ଜନ୍ମ ହେଇଥିଲେ ବଦ୍ରିକା ନଗରରେ,
ହଁ ହଁ
ଆଚ୍ଛା।
ଆମର ଯୋଉ ବଦ୍ରି ନାରାୟଣ ବର୍ତ୍ତମାନ।
ହଁ ହଁ।
ଉଦ୍ଧବ କହିନାହାନ୍ତି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି।
କି କାରଣେ?
ଚାରିଧାମରୁ ଗୋଟେ ବଦ୍ରିକା ଗୋଟିଏ ଧାମ, ଭଗବାନଙ୍କର ସେଠି ଲୀଳା ସ୍ଥାନ।
ହଁ ହଁ।
କାହିଁକି ନା ସତ୍ୟ ଯୁଗରେ ଭଗବାନ ସେଠି ଜନ୍ମ ହେଇଥିଲେ।
ହଁ ହଁ।
କାହା ଘରେ ଜନ୍ମ ହେଇଥିଲେ?
କାହା ଘରେ?
କୃଷ୍ଣ ମିଶ୍ର ଘରେ।
ହଁ ହଁ।
ନାରାୟଣ ସବୁ ଜାତିରେ ଆଜ୍ଞା ଲୀଳା କରିଛନ୍ତି। ତ୍ରେତୟାରେ କ୍ଷତ୍ରିୟ ଘରେ ଜନ୍ମ ହେଲେ, ଦ୍ୱାପରରେ କ୍ଷତ୍ରିୟ ଘରେ ଜନ୍ମ ହେଲେ, ଗୋପାଳ ଘରେ ଲୀଳା କଲେ।
ହଁ।
କିନ୍ତୁ ଭଗବାନଙ୍କର ଯେତେ ଅବତାର, ଦୁଇଟି ଅବତାର ହେଉଛି ବ୍ରାହ୍ମଣ ଘରେ। ଗୋଟିଏ ହେଉଛି ନୃସିଂହ, ଗୋଟିଏ ହେଉଛି ବାମନ।
ହଁ ହଁ।
କଶ୍ୟପଙ୍କର ପୁଅ ହେଉଛନ୍ତି ବ୍ରାହ୍ମଣ, ବାମନ ଠାକୁର।
ହଁ ହଁ। ଆଚ୍ଛା।
ବାମନ ରୂପଟି ହେଉଛି ନାରାୟଣଙ୍କର ବ୍ରାହ୍ମଣ ସନ୍ତାନ।
ହଁ ହଁ।
ଆଉ ଗୋଟିଏ ହେଉଛି ନୃସିଂହ।
ହଁ ହଁ।
ନୃସିଂହ ରୂପଟି ହେଉଛି ଆଜ୍ଞା ବ୍ରାହ୍ମଣର ସନ୍ତାନ।
ବ୍ରାହ୍ମଣ। ହଁ।
କାହିଁକି ନା ବଦ୍ରିକା ହେଉଛି ରାଜ୍ୟ, ବାପାଙ୍କ ନାଁ ହେଉଛି କୃଷ୍ଣ ମିଶ୍ର, ମାଙ୍କ ନାଁ ହେଉଛି ଭଗବତୀ।
ହଁ ହଁ। ହଁ ହଁ।
ଆଜ୍ଞା ମା ଭଗବତୀ କୃଷ୍ଣ ମିଶ୍ରଙ୍କ ଠାରୁ ଦୁଇଟା ପୁଅ ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
କିଏ ଅନନ୍ତ ନାଗ ହେଲା ଶେଷଦେବ, ନାରାୟଣ ହେଲେ ଆଜ୍ଞା ନୃସିଂହ।
ହଁ ହଁ। ନୃସିଂହ।
ଲକ୍ଷ୍ମୀ କହିଲେ ମୁଁ ଜନ୍ମ ହେଲି, ତମେ ମୋତେ ବିବାହ ହେବ ବୋଲି ଲାଖ ବିନ୍ଧିଲ,
ହଁ ହଁ। ଆଚ୍ଛା।
ହଁ
ମୋତେ ବିବାହ ହେଲ, ହେଲେ ସେ ଜନ୍ମଟା ମୋର ବେକାର କରିଦେଲ।
ହଁ।
ଆଚ୍ଛା ଆଚ୍ଛା।
କାହିଁକି?
ଆଜ୍ଞା ଲକ୍ଷ୍ମୀ କହିଲେ ସେ ଜନ୍ମଟା ମୋର ବେକାର କରିଦେଲ।
ଆଚ୍ଛା।
କାହିଁକି?
କାହିଁକି ଆଜ୍ଞା?
କାହିଁକି ହେଲା?
ଆଜ୍ଞା ଲକ୍ଷ୍ମୀ ନୃସିଂହଙ୍କର ଯେତେବେଳେ ବିବାହଘର ହେଲା, ନୃସିଂହ ଲାଖ ବିନ୍ଧିକିରି ଲକ୍ଷ୍ମୀକି ବିବାହ ହେଲେ, ମଧୁଶଯ୍ୟାପୁର ହେଲା। ଯେତେବେଳେ ମଧୁଶଯ୍ୟାପୁର ହେଲା, ନାରାୟଣ ଯେତେବେଳେ ପ୍ରୀତି ମାଗିଲେ, ଲକ୍ଷ୍ମୀ ମନା କରିଦେଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
କାହିଁକି ଲକ୍ଷ୍ମୀ ମନା କରିଦେଲେ?
କାହିଁକି?
କାହିଁକି?
ଲକ୍ଷ୍ମୀ କହିଲେ ପ୍ରଭୁ ମୋ ଉପରେ ପୁରା ମୋ ବଡ଼ ଭଉଣୀ ଅଛି, ମୋ ବଡ଼ ଭଉଣୀ ବିବାହ ହେଇନି, ମୋ ବଡ଼ ଭଉଣୀ ବିବାହ ନହେଲା ପର୍ଯ୍ୟନ୍ତ ମୁଁ କେମିତି ତମ ସାଙ୍ଗରେ ପ୍ରେମ କରିବି?
ହଁ ହଁ। ଆଚ୍ଛା।
ଦେଖନ୍ତୁ ଆଜ୍ଞା ଦୁନିଆ ପାଇଁ ପ୍ରଭୁ କେମିତି ଶିକ୍ଷା ରଖିଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ।
କହିଲେ ମୋ ବଡ଼ ଭଉଣୀ ବିବାହ ହେଇନି ଏପର୍ଯ୍ୟନ୍ତ, ମୁଁ କେମିତି ପ୍ରେମ କରିବି?
ଆଚ୍ଛା।
ନାରାୟଣ କହିଲେ ତମ ବଡ଼ ଭଉଣୀ କିଏ? ଲକ୍ଷ୍ମୀ କହିଲେ ମୋ ବଡ଼ ଭଉଣୀ ହେଉଛି ଅଲକ୍ଷ୍ମୀ, ସେ ମୋ ଉପରେ ବଡ଼, ତାକୁ କେହି ବାହା ହେଉନାହାନ୍ତି, ତା ପ୍ରକୃତି ଭଲ ନୁହେଁ, ସେଥିପାଇଁ କେହି ବିବାହ ହେଉନାହାନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଆଚ୍ଛା।
ମୋ ବଡ଼ ଭଉଣୀକି ବାହାଘର କରିଦିଅ, ତମର ମୋର ମଧୁଶଯ୍ୟା ହେବ।
ହବ।
ନାରାୟଣ କହିଲେ ଆଜି ରାତି ଭିତରେ ବାହାଘର କରିଦେବି ଆଉ କ'ଣ।
ଆଚ୍ଛା ଆଚ୍ଛା।
ଆଜ୍ଞା ସେ ମୁଁ କହିଛି କରି କରେଇବା ଠାକୁର।
ହଁ ହଁ।
ଆଜ୍ଞା ନାରାୟଣ ଗଲେ, ଆଜ୍ଞା ଉଦାଳକ ଋଷି ତପ କରୁଥିଲେ, ତାଙ୍କୁ କହିଲେ ତମେ ମୋ ସଡ଼ୁ ଭାଇ ହେଇଯା, ଅର୍ଥ ମୋ ଦେଢ଼ ଶାଶୁକୁ ତମେ ବାହା ହୁଅ, ତା ନହେଲେ ମୋତେ ପ୍ରେମ ମିଳିବନି, ଲକ୍ଷ୍ମୀ ମୋତେ ପ୍ରେମ ଦେବନି, ମୁଁ ଆଉ କେତେ ହଇରାଣ ହେବି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଉଦାଳକ ଋଷି ହେଉଛନ୍ତି ଭକ୍ତ, ତେଣୁ ପ୍ରଭୁଙ୍କୁ ରାଜି ହେଇଗଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ
ଆଜ୍ଞା ଅଲକ୍ଷ୍ମୀଙ୍କୁ ବିବାହ ହେଲେ।
ହଁ ହଁ।
ଲକ୍ଷ୍ମୀ କହିଲେ ହଉ ମୋ ଭଉଣୀ ତ ବିବାହ ହେଲା, ମୁଁ ଯାଉଛି ସ୍ନାନ କରିକି ଆସେ, ତମର ମୋର ମିଳନ ହେବ।
ହଁ ହଁ। ଆଚ୍ଛା। ହଁ ହଁ।
ଲକ୍ଷ୍ମୀ ସ୍ନାନ କରିବାକୁ ଗଲେ।
ହଁ।
ଆଜ୍ଞା ଗଲାବେଳକୁ ସମୁଦ୍ର କୂଳରେ ଗୋଟିଏ ଗାଈଟିଏ ପ୍ରସବ କରିବାକୁ ଯାଉଛି, ଗାଈଟିଏ ପ୍ରସବ କରିବାକୁ ଯାଉଛି।
ଆଚ୍ଛା। ହଁ ହଁ।
ଆଜ୍ଞା ପ୍ରସବକାଳୀନ କଷ୍ଟ, ଆମେ ସିନା ମଣିଷ ଯେ ଡାକ୍ତର ବୈଦ୍ୟ ଦାସୀ ପରିବାରୀ ଘେରିଯିବେ, ଗାଈଟା ଯେତେବେଳେ କଷ୍ଟ ପାଏ କିଏ ଯାଏ କି ଆଜ୍ଞା?
ହଁ ହଁ। ନା ନା।
ବଡ଼ ହେଲେ ଗଉଡ଼ ପିଲାଟା ଠିଆ ହେଇଥିବ, ଆଉ କିଏ ଯାଏ କି ଆଜ୍ଞା?
ହଁ ହଁ। ନା ନା।
ଗାଈ ମାଟା ଛଟପଟ ଛଟପଟ ହେଉଛି।
ହଁ ହଁ।
ଲକ୍ଷ୍ମୀ ଯେତେବେଳେ ଦେଖିଦେଲେ କହିଲେ ଆରେ ମୁଁ ତ ଗୋଟେ ଝିଅ, ମୋର ତ ସ୍ୱାମୀ ସହିତ ମିଳନ ହେବ,
ହଁ। ଆଚ୍ଛା।
ହଁ
ଏ ମିଳନ ହେଲା ପରେ ମୁଁ ତ ମା ହେବି, ମୁଁ ତ ପିଲାଟା ଜନ୍ମ କଲା ବେଳକୁ ଏମିତି ଛଟପଟ ହେବି, ନାଇଁ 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 ମୋର ଦରକାର ନାହିଁ।
ହଁ ହଁ। ଆଚ୍ଛା। ନା ନା।
ଆଜ୍ଞା ଲକ୍ଷ୍ମୀ ଦୌଡ଼ିଲେ, କହିଲେ ପ୍ରଭୁ ତମର ମୋର ମିଳନ ହେବା ପୂର୍ବରୁ ଆଗ ସର୍ତ୍ତ, ତମେ ସତ୍ୟ କର, ସତ୍ୟ କଲେ ମୁଁ ଯାହା ମାଗିବି ଯଦି ଦବ ତମର ମୋର ମିଳନ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଠିକ ଅଛି।
ପ୍ରଭୁ କହିଲେ ମୁଁ ସତ୍ୟ କରୁଛି।
ହଁ ହଁ।
ଲକ୍ଷ୍ମୀ କହିଲେ ପ୍ରଭୁ ତମର ମୋର ମିଳନ ହେବ ସିନା, ମୁଁ ମା ହେବିନି, ଇଏ ମା ହେବାର ଯେଉଁ କଷ୍ଟ ସେ କଷ୍ଟ ମୁଁ ପାଇବି, ଇଏ ତ ମାୟାଧର।
ଆଚ୍ଛା ଆଚ୍ଛା। ନା ନା।
କହିଲେ ତଥାସ୍ତୁ।
ତଥାସ୍ତୁ।
ଯେତେବେଳେ ତଥାସ୍ତୁ କହିଦେଲେ ମା ଲକ୍ଷ୍ମୀ ଗଲେ ଗାଧେଇବାକୁ।
ହଁ ହଁ।
ହଁ
ଗଲାବେଳକୁ ଗାଈଟା ଛୁଆ ଜନ୍ମ କରିଦେଇଛି।
ହଁ ହଁ।
ଆଜ୍ଞା, ଆମେ ସିନା ମଣିଷ କନା ପଟାରେ ପୋଛୁଛେ, ଗାଈ କ'ଣ କରେ ନା ତା ଜିଭରେ ଚାଟି ଚାଟିକିରି ଆଜ୍ଞା ପିଲାଟାକୁ ସଫା କରେ।
ହଁ ହଁ। ହଁ ହଁ।
ଆପଣମାନେ ତ ଦେଖିଥିବେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୁଲୁଗୁଲିଆ ଛୁଆଟିଏ ବାଛୁରୀଟିଏ ହେଇଛି।
ହଁ ହଁ।
ଆଜ୍ଞା, ଗାଈଟା ଜିଭରେ ଚାଟିକିରି ଆଜ୍ଞା ତାକୁ ଗେଲ କରୁଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଲକ୍ଷ୍ମୀ ଯେତେବେଳେ ଦେଖିଦେଲେ, କହିଲେ, ଆରେ ଏତେ ସୁଖ ମା ହବାରେ, ଛୁଆକୁ ଗେହ୍ଲା କରିବାରେ ଏତେ ସୁଖ।
ହଁ। ଆଚ୍ଛା ଆଚ୍ଛା।
ଦୌଡ଼ିଲେ ଲକ୍ଷ୍ମୀ, କହିଲେ, ପ୍ରଭୁ, ତମ ବର ଫେରେଇ ନିଅ।
ହଁ। ହଁ। କାହିଁକି?
ନାଇଁ ନାଇଁ, ମୋର ପିଲା ହବା ଦରକାର।
ଆଉ ହବନି?
ନାଇଁ, ମୁଁ ମା ହବା ଦରକାର।
ଆଉ ଫେରିବନି?
ମୁଁ ମୋ ଛୁଆକୁ ଧରି ଗେଲ କରିବି।
ହେଇପାରିବନି।
ପ୍ରଭୁ କହିଲେ, ଏଇଟା କ'ଣ ଖେଳ ଘର?
ଆଚ୍ଛା।
ଏ ବର ଥରେ ଦିଆଯାଏ।
ହଁ।
ତମେ ଯାହା ମାଗିଲ ତା ଏ ଜନ୍ମରେ ତମର ସନ୍ତାନ ହବନି।
ନା।
ଯାଅ ଲକ୍ଷ୍ମୀ, ଏ ଜନ୍ମରେ ତମର ସନ୍ତାନ ହବନି।
ଆଚ୍ଛା।
ଆର ଜନ୍ମକୁ ଡବଲ କରିକି ଦେଇଦେବି।
ହଁ ହଁ।
ଏ ଜନ୍ମରେ ହବନି, ଆର ଜନ୍ମକୁ ଡବଲ କରିକି ଦେଇଦେବି।
ଆଚ୍ଛା ଆଚ୍ଛା।
ହଁ, ମା ମାଉସୀ ରାଧା ଡାକୁଛନ୍ତି, ପ୍ରଭୁ ତମେ ପରା ଦୟା ସାଗର, ମୁଁ ଟିକିଏ ଭୁଲରେ ଗୋଟେ ଝିଅ ପିଲା ମନ କ'ଣ ତମକୁ ମାଗିଦେଲି ଯେ ଗୋଟା ଜନ୍ମ ମୋର ଅପୁତ୍ରିକ ରଖିଦେଲ।
ହଁ ହଁ।
ହଁ, ସେ ଜନ୍ମରେ ମୁଁ ଦୁଃଖ ଭୋଗିଲି।
ଆଚ୍ଛା।
ତାପରେ ଆସିଲା ତ୍ରେତୟା।
ତ୍ରେତୟା।
ତ୍ରେତୟା ଯୁଗରେ ତମେ ହେଲ ରାମ, ମୁଁ ହେଲି ସୀତା।
ସୀତା।
ମତେ ନିଆଁରେ ପୋଡ଼ିଲ, ତଥାପି ତମ ମନ ଶାନ୍ତି ହେଲାନି।
ଆଚ୍ଛା।
ପ୍ରଜା କହିଦେଲା ସୀତା ହଉଛି ଅସତୀ।
ଅସତୀ।
ମୁଁ ଗୋଟେ ଗର୍ଭବତୀ ନାରୀ, ମତେ ତମେ ନିର୍ବାସିତା କରିଦେଲ।
ହଁ ହଁ। ହଁ ହଁ।
ମୁଁ ଯାଇ ଋଷି ଘରେ ରହିଲି।
ଆଚ୍ଛା ଆଚ୍ଛା।
ହେଲେ ତମେ ତମ ବାକ୍ୟ ରଖିଲ।
ହଁ ହଁ।
ମତେ କହିଥିଲ ଆର ଜନ୍ମରେ ଡବଲ ଦେଇଦେବି।
ହଁ ହଁ।
ସେଇଥିପାଇଁ ମତେ ଗୋଟାଏ ଥରରେ ଦିଟା ପୁଅ ଦେଇଦେଲ।
ହଁ ହଁ।
ଯାଆଁଳା ପୁଅ ଦେଇଦେଲ।
ଆଚ୍ଛା ଆଚ୍ଛା।
ତମେ ସିନା ଡବଲ ଦେଇଦେଲ, ଯାଆଁଳା ପୁଅ ଦେଇଦେଲ, ଲବକୁଶ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ ତ ଆଶ୍ରମରେ ରହିଲି ନା, ତମ ସୁଖ କ'ଣ ଭୋଗିଲି?
ହଁ ହଁ। ନା ନା।
ସେ ଜନ୍ମରେ ଅଧା ରହିଲା।
ଅଧା।
ବୁଝିପାରିଲ?
ହଁ।
ଇଏ ହେଲା ଦ୍ୱାପର ଯୁଗ।
ଦ୍ୱାପର।
ଦ୍ୱାପର ଯୁଗରେ କହିଲ, ଲକ୍ଷ୍ମୀ, ତମେ ଦି ରୂପ ହେଇକିରି ଯା।
ହଁ ହଁ। ଆଚ୍ଛା।
ତମରି କଥାରେ ମୁଁ ଦି ରୂପ ହେଇକି ଆସିଲି।
ହଁ ହଁ।
ଦି ଭାଗ ହେଇକି ଆସିଲି।
ଆଚ୍ଛା।
ଆଜ୍ଞା, ଲକ୍ଷ୍ମୀ ଯୋଉ ଦି ଭାଗ ହେଇକି ଆସିଲେ, ସେ ଦି ଭାଗ କିଏ?
ହଁ ହଁ। କିଏ ସେ?
ଆମେ ଖାଲି କଥାରେ କହିଦେଲେ ହବନି।
ନା ନା।
ସେ ଦି ଭାଗ କିଏ?
କିଏ ସେ?
ଲକ୍ଷ୍ମୀ ବୈକୁଣ୍ଠରୁ ଦି ଭାଗ ହେଇକି ଆସିଲେ।
ହଁ ହଁ।
ଆଜ୍ଞା, ଅଧେ ଭାଗ ପଡ଼ିଲା ଗୋଟିଏ ଝିଅ ରୂପରେ।
ହଁ ହଁ।
କୋଉଠି?
କୋଉଠି?
ଆଜ୍ଞା, କୁଣ୍ଡିନ ନଗର।
ହଁ ହଁ।
ରାଜା ଭୀଷ୍ମକ।
ହଁ ହଁ।
ଆଜ୍ଞା, ତାଙ୍କ ଫୁଲ ବଗିଚାରେ।
ଆଚ୍ଛା ଆଚ୍ଛା।
ଭୀଷ୍ମକ ରାଜା ଆଜ୍ଞା ତାକୁ ଉଦ୍ଧାର କଲେ।
ହଁ ହଁ।
ତାଙ୍କର ପାଞ୍ଚଟା ପୁଅ।
ହଁ ହଁ।
ସେଥିପାଇଁ ଝିଅଟା ନାଁ ଦେଲେ ରୁକ୍ମିଣୀ।
ରୁକ୍ମିଣୀ।
ଅଧେ ଲକ୍ଷ୍ମୀ ହେଲେ ଆଜ୍ଞା ରୁକ୍ମିଣୀ।
ହଁ ହଁ।
କହିଲେ ଆଉ ଅଧେ ମୁଁ ପଡ଼ିଲି କାଳନ୍ଦୀରେ।
ହଁ ହଁ। ଆଚ୍ଛା।
ମତେ ବୃଷଭାନୁ ରାଜା ନେଲା।
ହଁ ହଁ।
ମୁଁ ରା ଧରିଲି ନେଇ, କୃଷ୍ଣକୁ ଦେଖିଲେ ରା ଧରିଲି।
ନା। ହଁ ହଁ।
ସେଥିପାଇଁ ମୋ ନାଁ ଦିଆଗଲା ରାଧା।
ରାଧା।
ମୁଁ ଦି ଭାଗ ହେଲି।
ହଁ ହଁ।
ଅଧେ ହେଲା ରୁକ୍ମିଣୀ, ଅଧେ ହେଲା ରାଧା।
ରାଧା।
ତମେ ରୁକ୍ମିଣୀକି ନେଇ ବିଳାସ କଲ, ଏ ରାଧାକୁ କନ୍ଦେଇଲ।
ହଁ ହଁ। ଆଚ୍ଛା ଆଚ୍ଛା।
4 ଦିନ ପାଇଁକା କଣ୍ଟ ଦେଇକିରି ତମେ ମଥୁରା ରହିଗଲ।
ହଁ ହଁ।
ଆଉ ଏ ଜନ୍ମରେ ମୁଁ ତମକୁ ବିଶ୍ୱାସ କରିବି କୃଷ୍ଣ, ତିନିଟା ଯୁଗ ତମେ ନେଇଗଲ।
ନା ନା। ହଁ।
ତମେ ଜିତିଲ, ମୁଁ ହାରିଲି।
ଆଚ୍ଛା।
ଜିତା ପଟ ହେଲା ତମର, ହରା ପଟ ହେଲା ମୋର।
ଆଚ୍ଛା।
କିନ୍ତୁ ମୁଁ ପ୍ରଭାସରେ ଝାସ ଦେବା ପୂର୍ବରୁ ମୁଁ ଏତିକି କହୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, କଳି ଯୁଗ ଗୋଟି ହୋଇବ ରାଧାର,
ଏ ରା
କଳିରେ ବିଚ୍ଛେଦ ହେବ ନାହିଁ।
ହେ
ତୁମେ ହବ ନିତାଇ, ମୁଁ ହେବି ଗୌରାଙ୍ଗ।
ହେ ହେ। ହଁ ହଁ।
ତମେ ହବ ନିତାଇ, ମୁଁ ହେବି ଗୌରାଙ୍ଗ।
ହଁ ହଁ। ଆଚ୍ଛା।
ନବଦ୍ୱୀପ ହେବ ଲୀଳା ଭୂ।
ଭୂଇଁ।
ରାଧା କହିଲେ, କାହ୍ନୁ, କଳି ଯୁଗରେ ତମକୁ ମୁଁ ଦଣ୍ଡେ ଛାଡ଼ିବି।
ହଁ ହଁ। ଆଚ୍ଛା ଆଚ୍ଛା।
ତମର ମୋର ବିଚ୍ଛେଦ ଘଟେଇବାକୁ କାହାର ପାବାର ନଥିବ।
ନା।
କାହିଁକି?
କାହିଁକି?
ନା କଳି ଯୁଗରେ ତମେ ହବ ନିତାଇ, ମୁଁ ହେବି ଗୌରାଙ୍ଗ।
ଗୌରାଙ୍ଗ।
ବୁଝିପାରିଲେ? ଆଉ ଯେତେ କଳି ଯୁଗର ଲୋକମାନେ ପାପ ଅର୍ଜିବେ, ତମକୁ ମତେ ଆରାଧନା କଲେ ପାପରୁ ମୁକ୍ତ ହେବେ।
ଆଚ୍ଛା।
ନିତାଇ ଗୌରାଙ୍ଗ କ'ଣ ଆଜ୍ଞା?
କଣ?
ଆଜ୍ଞା, ନଦିଆ ନବଦ୍ୱୀପ।
ହଁ ହଁ।
ଗୌରାଙ୍ଗ ଚନ୍ଦ୍ର ଜନ୍ମ ହେଲେ।
ଆଚ୍ଛା ଆଚ୍ଛା।
ନିତାଇ ଜନ୍ମ ହେଲେ।
ହଁ ହଁ।
ନିତାଇ ଗୌରାଙ୍ଗ।
ହଁ ହଁ।
ଆଜ୍ଞା, ଆମର ଯୋଉ ପ୍ରତି ପୁରରେ, ପ୍ରତି ଗାଁରେ ଆଜ୍ଞା ଆପଣ ନାମ ସଂକୀର୍ତ୍ତନ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ନିତାଇ ଗୌର ମୂର୍ତ୍ତି ଯୋଡ଼ିଏ ରଖୁଛନ୍ତି।
ଆଚ୍ଛା ଆଚ୍ଛା।
ଯୁଗଳ ମୂର୍ତ୍ତି।
ହଁ ହଁ।
ଗୋଟିଏ ଡାଙ୍ଗରେ ଆଜ୍ଞା ରଖୁଛନ୍ତି।
ଆଚ୍ଛା ଆଚ୍ଛା।
ବିଚ୍ଛେଦ ହବାର ନାହିଁ।
ନା।
କଳିଯୁଗ ପାପରୁ ତରିବା ପାଇଁ ନାମ ହେଉଛି ମହାମନ୍ତ୍ର।
ହଁ ହଁ। ମହାମନ୍ତ୍ର।
ଷୋଡ଼ଶ ଅକ୍ଷର ନାମ ହେଉଛି ମହାମନ୍ତ୍ର।
ହଁ ହଁ।
ବୁଝିଲ?
ହଁ ହଁ।
ପିଲା, ଭଗବାନ କଥା ପଡ଼ିଛି।
ହଁ ହଁ।
ଟିକେ ଷୋଡ଼ଶ ଅକ୍ଷର ନାମ ଗାଇପାରିବ କି?
ହଁ, ଆମ ଗାଁରେ ହେଲେ ପିଲାମାନେ କରନ୍ତି ଯେ ନାମ।
ହଁ।
ହଁ।
ଆରେ, ନାମରେ ହେଉଛି ମୁକ୍ତି।
ହଁ।
କଳି ଯୁଗରେ ନାମ ହେଉଛି ସାର।
ହଁ।
ଏ ଯୋଉ ଷୋଡ଼ଶ ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ।
ହରେ ହରେ, ହରେ ହରେ।
ପଣ୍ଡିତେ, ତେଣୁ କଳି ଯୁଗରେ ମା ନାମ ହେଲା ସାର। କଳି ଯୁଗରେ ନାମ ହେଉଛି ସାର। ପାପ ଖଣ୍ଡନ ପାଇଁ ଏ ମହାମନ୍ତ୍ର ଆଜ୍ଞା ଷୋଡ଼ଶ ଅକ୍ଷର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ଏ ମନ୍ତ୍ର ହେଉଛି ଆଜ୍ଞା ସାର।
ହରେ ହରେ, ହରେ ହରେ।
ଯେତେବେଳେ ରାଧା କହିକିରି ଆଜ୍ଞା ବିଲୀନ ହେଇଗଲେ, କୃଷ୍ଣ ଭାବ ବିହ୍ୱଳ ହେଇଯାଇଛନ୍ତି ଆଜ୍ଞା। ମଥୁରାବାସୀ, ଗୋପନିବାସୀ ସମସ୍ତେ ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। କୃଷ୍ଣଙ୍କୁ ଶାନ୍ତ କରିବା ପାଇଁ ହାତ ଯୋଡ଼ିଦେଲେ, ଡାକିଲେ, କାହ୍ନୁ, ତୁ ବଂଶୀ ବଟ
ହଁ, ହଁ, ତଟ
ଯମୁନା ତଟ ନାଗର ରସ